ବ୍ଳକସ୍ତରୀୟ କୋଭିଡ଼ ସଚେତନତା ବୈଠକ ଓ ଶପଥ ପାଠ। ଗଞ୍ଜାମ ଜିଲ୍ଲାକୁ କୋଭିଡ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଅମୃତ କୁଲାଙ୍ଗ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳରେ କୋଭିଡ ସଚେତନତା ବୈଠକ ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି କବିସୂର୍ଯ୍ୟ ନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହାଦ୍ୱାରା ଲୋକମାନଙ୍କୁ କୋଭିଡ ଉପରେ ସଚେତନତା କରାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବିଡ଼ିଓ ବାସୁଦେବ ନାୟକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେଉରୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ସାହି ସାହିରେ ଏହି କୋଭିଡ ସଚେତନତା ବୈଠକ ସହ ଶପଥ ପାଠ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢୀ, ଏନ୍ଏସି ସିଇଓ ସୁଚିତ୍ରା ଦାସ ସମେତ ସମସ୍ତ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଙ୍ଗନବାଡି ଦିଦି, ଆଶା ଦିଦି, ମେଡିକାଲ କର୍ମକର୍ତ୍ତା ଓ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ଲଢ଼େଇ।
ପ୍ରତିଟି ଲୋକର ଲଢ଼େଇ।
ପ୍ରତିଟି ଲୋକର ଲଢ଼େଇ।
ଏ ଲଢ଼େଇରେ ମୁଁ ବି ସାମିଲ।
ଏ ଲଢ଼େଇରେ ମୁଁ ବି ସାମିଲ।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି।
ମୁଁ ଉତ୍ସାହିତ କରିବି।
ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।